ଦଳ ନିଷ୍ପତ୍ତି ନେଇକି କାହାକୁ ସେ ବ୍ଲକ ସଭାପତି କରିବ କି ଏନ୍ଏସ୍ ସଭାପତି କରିବ କି ଅଲଗା ୱାର୍ଡ଼ ପଞ୍ଚାୟତ ଲେଭେଲ୍ ପାଇଁ ଯିବ, ସେଥିପାଇଁ ଆମର ସେଥିରେ କିଛି କହିବାର ନାହିଁ। କିଛି ଯଦି କାଁ ଭାଁ କିଛି କହିଛନ୍ତି, ଆମେ ଦେଖିବା। ମୋ ପାଖକୁ ତ କଥା ଏଯାଏଁ ଆସିନଥିଲା। ମୁଁ ହଠାତ୍ କାଲି ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ ଚ୍ୟାନେଲରେ ହିଁ ଦେଖିଲି। କିଛି ପ୍ରୋବ୍ଲେମ୍ସ ନାହିଁ। ସମସ୍ତେ ହିଁ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଫୋକସ୍ ନାହିଁ କି ଆମେ କିଏ ବ୍ଲକ ସଭାପତି ହେଲା, କିଏ ଏନ୍ଏସ୍ ସଭାପତି ହେଲା। ଏଇଟା ତ ଦଳ ନିଷ୍ପତ୍ତି କରେ, ଲିଡରସିପ୍ ନିଷ୍ପତ୍ତି ନିଅନ୍ତି, ସେଇଟାରେ ଆମର କିଛି ରୋଲ୍ ନାହିଁ। ସବୁ ଲୋକ ବୁଝି ସାରିଲେଣି। ନିଶ୍ଚିତ ରୂପରେ ଏ ସବୁର ପରିବର୍ତ୍ତନ ପୁଣି ଥରେ ହେବ। ଦେଖନ୍ତୁ, ସର୍ବପ୍ରଥମେ ବିଜୁ ଜନତା ଦଳ ହେଉଛି ଲୋକଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଗୋଟେ ବୃହତ ରିଜନାଲ୍ ପାର୍ଟି ହେଇକି ଉଦ୍ଭାବନ ହେଇଛି ଏବଂ ଗୋଟେ ଅର୍ଗାନାଇଜେସନାଲ୍ ପାର୍ଟିରେ ବହୁତ ଲୋକଙ୍କର ବହୁତ ମନ୍ତବ୍ୟ ରହିବ। ସେ ସବୁ ମନ୍ତବ୍ୟକୁ ନବୀନ ବାବୁ ସବୁବେଳେ ସମ୍ମାନ ଦେଇକି ଆସିଛନ୍ତି, ଆମ ଦଳ ସବୁବେଳେ ସମ୍ମାନ ଦେଇକି ଆସିଛି। କିନ୍ତୁ କଥା ହେଉଛି, ଯେତେବେଳେ ଡିଫରେଣ୍ଟ ଓପିନିଅନ୍ ରହୁଛି, ସବୁ ଓପିନିଅନ୍କୁ ଆଖି ଆଗରେ ରଖି ଗୋଟେ ଅର୍ଗାନାଇଜେସନାଲ୍ ଷ୍ଟ୍ରାଟେଜି ଆଉ କେମିତି ଗୋଟେ ୱିନେବିଲିଟି ଜିନିଷଟା ରହିବ ଗ୍ରାଉଣ୍ଡ ଲେଭେଲରେ, ଗ୍ରାଉଣ୍ଡ ଲେଭେଲ୍ କେମିତି ଷ୍ଟ୍ରେନ୍ଥେନ୍ ହେବ, ତା ବେସିସ୍ରେ ଦଳ ନିଷ୍ପତ୍ତି ନେଇକି କାହାକୁ ସେ ବ୍ଲକ ସଭାପତି କରିବ କି ଏନ୍ଏସ୍ ସଭାପତି କରିବ କି ଅଲଗା ୱାର୍ଡ଼ ପଞ୍ଚାୟତ ଲେଭେଲ୍ ପାଇଁ ଯିବ, ସେଥିପାଇଁ ଆମର ସେଥିରେ କିଛି କହିବାର ନାହିଁ। ଏବଂ ମୁଁ ତ କାଲି ବି ମର୍ଦ୍ଦକୋଟ ଯାଇଥିଲି, ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତରେ ବହୁତ ଲୋକ ଖୁସି ଅଛନ୍ତି। ସମସ୍ତେ ହିଁ ଯେଉଁ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି, ଦଳ ଯାହା ନିଷ୍ପତ୍ତି ନେଇଛି, ସମସ୍ତେ ସ୍ୱାଗତ କରୁଛନ୍ତି। ଆକ୍ଚୁଆଲି କଥା ହେଉଛି କି ଗୋଟେ ଅର୍ଗାନାଇଜେସନାଲ୍ କେବେ ବି ଇଣ୍ଡିଭିଜୁଆଲ୍ ଡ୍ରିଭେନ୍ ନାହିଁ, ମାନେ ଗୋଟେ ଲୋକ ଦ୍ୱାରା ପରିଚାଳିତ ନାହିଁ। ଗୋଟେ ଅର୍ଗାନାଇଜେସନାଲ୍ ସବୁବେଳେ ଗୋଟେ ଅର୍ଗାନାଇଜେସନ୍ ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଏ, ସେମିତି କିଛି ନାହିଁ। କିଛି ଯଦି କାଁ ଭାଁ କିଛି କହିଛନ୍ତି, ଆମେ ଦେଖିବା। ମୋ ପାଖକୁ ତ କଥା ଏଯାଏଁ ଆସିନଥିଲା। ମୁଁ ହଠାତ୍ କାଲି ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ ଚ୍ୟାନେଲରେ ହିଁ ଦେଖିଲି। ନିଶ୍ଚିତ ଭାବରେ ଯଦି ସେମିତି କିଛି ଅଛି, ଆମେ ସମାଧାନ କରିବୁ। ଦଳ ଭିତରେ କିଛି ବି ଅନ୍ଦରକନ୍ଦଳ ନାହିଁ ଏବଂ ଆପଣ ଯେଉଁ କହୁଛନ୍ତି, ମୁଁ ସେ କଥାକୁ ଖଣ୍ଡନ କରିବି ଏଇଠି କି ସେମିତି କିଛି ପ୍ରୋବ୍ଲେମ୍ସ ନାହିଁ। ସମସ୍ତେ ହିଁ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସମସ୍ତେ ୟୁନାଇଟେଡ଼ ହେଇକରି ପଞ୍ଚାୟତ ଇଲେକ୍ସନ୍ ଫେସ୍ କରିବୁ। ନିଶ୍ଚିତ ଭାବରେ 2029ରେ କେମିତି ନବୀନ ବାବୁ ପୁଣି ଥରେ ଆସିବେ, ତା ପ୍ରତି ଆମେ ଧ୍ୟାନ ଦେବୁ। ଆଉ ଆମର ଫୋକସ୍ ବି ତା ଉପରେ ଅଛି ଆଜ୍ଞା। ଆମର ଫୋକସ୍ ନାହିଁ କି ଆମେ କିଏ ବ୍ଲକ ସଭାପତି ହେଲା, କିଏ ଏନ୍ଏସ୍ ସଭାପତି ହେଲା। ଏଇଟା ତ ଦଳ ନିଷ୍ପତ୍ତି କରେ, ଲିଡରସିପ୍ ନିଷ୍ପତ୍ତି ନିଅନ୍ତି, ସେଇଟାରେ ଆମର କିଛି ରୋଲ୍ ନାହିଁ। ଆମର ଫୋକସ୍ ହେଲା କେମିତି ଆମେ ଅର୍ଗାନାଇଜେସନ୍ ଲେଭେଲରେ, ଗ୍ରାସ୍ ରୁଟ୍ ଲେଭେଲରେ ଯାଇକିରି ଷ୍ଟ୍ରେନ୍ଥେନ୍ କରିବୁ ଅର୍ଗାନାଇଜେସନ୍କୁ ଆଉ ଲୋକଙ୍କ ପାଖରେ କେମିତି ୱେଲଫେୟାର ଇନିସିଏଟିଭ୍ ସବୁ ପହଞ୍ଚେଇବୁ। କହିବି, ଦେଖନ୍ତୁ, every criticism is a feedback to us. ଆଉ ଯଦି ତିନିଟା ଗ୍ରୁପ୍ କାମ କରୁଛନ୍ତି ଆଉ ସେ ତିନିଟା ଯାକ ଗ୍ରୁପ୍ ବିଜେଡ଼ି ପାଇଁ କାମ କରୁଛନ୍ତି, ଏଇଟା ତ ବହୁତ ଭଲ କଥା, ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ତ କିଛି ପ୍ରୋବ୍ଲେମ୍ ଲାଗୁନି। ଯଦି ତିନିଟା ଯାକ ଗ୍ରୁପ୍ ୟୁନାଇଟେଡ଼ ହେଇକିରି ନବୀନ ବାବୁଙ୍କ ପାଇଁ କାମ କରିବେ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। 2024 ଦୀର୍ଘ 5 ଥର ଶାସନରେ ରହିଲା ପରେ 2024ରେ ଲୋକମାନେ ନିଷ୍ପତ୍ତି ନେଇଥିଲେ ପରିବର୍ତ୍ତନର ସରକାର ଆଣିବା ପାଇଁ। ପରିବର୍ତ୍ତନ ଲୋକ ଦେଖି ସାରିଲେଣି। ଦିନ ଦାହାଡ଼େ ଲୁଟେରା ହେଉଛି, ଦିନ ଦାହାଡ଼େ ଗଣଦୁଷ୍କର୍ମ ହେଉଛି, ଏସବୁ ଲୋକ ବୁଝି ସାରିଲେଣି। ନିଶ୍ଚିତ ରୂପରେ ଏ ସବୁର ପରିବର୍ତ୍ତନ ପୁଣି ଥରେ ହେବ। ଏବଂ ଆପଣ ଯେଉଁ ମୋତେ ପ୍ରଶ୍ନ କରୁଛନ୍ତି ବିଜେଡ଼ି ଭାଗ ଭାଗ ହେଇକି ଅଛି, ଆଜ୍ଞା ଆପଣ ସବୁ ଲାଗୁଛି ଏମିତି ଦୁଇ ତିନି ଜଣ କହିଦେଲେ ଅର୍ଗାନାଇଜେସନ୍, ସେଇଟା ନାହିଁ। ଅର୍ଗାନାଇଜେସନ୍ ହେଉଛି ଆପଣ ଗ୍ରାସ୍ ରୁଟ୍ ଲେଭେଲକୁ ଯାଆନ୍ତୁ, ଲୋକ କ'ଣ ପସନ୍ଦ କରୁଛନ୍ତି ଦେଖନ୍ତୁ। ନିଶ୍ଚିତ ଭାବରେ ଯାହା ମିଡ଼ିଆରେ ଶୋ କରୁଛି ତାର ଠିକ୍ ଓଲଟାଟା ଆପଣ ପାଇବେ।